Happy New Year to all my friends. Welcome back to my channel Odia Blogger in Canada. ଦେଖନ୍ତୁ, ମୁଁ ଏମିତି ହିଁ ଘର ସଜେଇ ନେଇଥିଲି ନ୍ୟୁ ଇୟର୍ ବିଫୋର୍ ଡେ ନାଇଟ୍ରେ। ସାନ୍ତା, କ୍ରିସମାସ୍ ଟ୍ରି, ୟାରି ବନେଇଥିବା ସ୍ନୋମ୍ୟାନ୍। ଏଇଟା ମୁଁ ଲାଇଟ୍ ଅଫ୍ କରିକି ଦେଖାଉଛି କେମିତି ଦେଖାଯାଉଛି ଖ୍ରୀଷ୍ଟମାସ୍ ଟ୍ରିରେ ଯେଉଁ ଲାଇଟ୍ ଦେଇଥିଲି। ଏବେ ସକାଳ ହେଇଗଲା। ଏଇଟା ଜାନୁଆରୀ 1ର ସକାଳୁ। ୟାରି ପାଇଁ ଗୋଟେ ଗିଫ୍ଟ ରଖିନେଲି ଖ୍ରୀଷ୍ଟମାସ୍ ଟ୍ରି ପାଖରେ, ସେ ଟିକେ ଖୁସି ହେଇଯିବ। ସେ ଖେଳିକି ରେନଡିୟରଟାକୁ ପଛକୁ ରଖିଦେଇଥିଲା, ମୁଁ ତାକୁ ସିଧା କରିନେଲି। ଆଉ ବାହାର ଦେଖାଉଛି, ଚାଲନ୍ତୁ ବାହାରଟା ଦେଖନ୍ତୁ। ଆଜି ପୁରା ପରଫେକ୍ଟ ନ୍ୟୁ ଇୟର୍ ଷ୍ଟାର୍ଟିଂ, ପୁରା ସ୍ନୋରେ ଫୁଲ୍ ହେଇଯାଇଛି। ଆମେ ସକାଳୁ ଉଠିଲା ବେଳକୁ ଏମିତି ହିଁ ସ୍ନୋ ପୁରା ଫୁଲ୍ ହେଇଯାଇଥିଲା। ୟାରି ଏବେ ଉଠିକି ଆସିଲା, ତା ଗିଫ୍ଟ ଦେଖିବ, ଦେଖନ୍ତୁ। ୟାରି ଏବେ ଅଜାଙ୍କ ସହିତ ବି କଥା ହେଉଥିଲି, ମୁଁ ତା ଅଜାଙ୍କ ଫୋନ୍ଟା ଧରିଥିଲି, ତା ସାଉଣ୍ଡ ବି ଆସୁଥିବ ଆପଣମାନଙ୍କୁ।
Chocolate.
Hello friends, welcome back to my channel Odia Blogger in Canada. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। Happy New Year to everyone. ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆପଣମାନଙ୍କର ଜାନୁଆରୀ 1 ହେଇସାରିବଣି, ବଟ୍ ଆମର ଏବେ ମର୍ଣ୍ଣିଂ ହେଲା। ଆମେ ଏବେ ସମସ୍ତଙ୍କୁ ଫୋନ କରିନେବୁ ଘରେ, ତାପରେ ମୁଁ କିଚେନକୁ ଯିବି ଆଉ ଲଞ୍ଚ ପ୍ରିପାରେସନ କରିବି, ଆଉ ଲଞ୍ଚ ବି ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଆମେ କ'ଣ କ'ଣ କରିବୁ, ୟାରି କ'ଣ ଯାହା ଇନଷ୍ଟ୍ରକ୍ସନ ଦବ ୟାରି ହିସାବରେ ସେଇ ଜିନିଷ ହବ। ଆଉ ଯୋଉ ଦେଖେଇଲି ୟାରିକୁ ବି ସରପ୍ରାଇଜ ଏଗ୍ ଯୋଉ ଗିଫ୍ଟ ଦେଲୁ, ଆକ୍ଚୁଆଲି ସେ ଯୋଉ ବିଗ୍ କିଣ୍ଡର ଜୟ ଗୁଡାକୁ ସରପ୍ରାଇଜ ଏଗ୍ କହୁଛନ୍ତି ଏଠି, ସେଟା କେବଳ ହିଁ ଏଇ ନ୍ୟୁ ଇୟରରେ ମିଳେ। ଆଉ ୟାରି ମତେ ଲାଷ୍ଟ ଇୟରରୁ ହିଁ କହିଥିଲା ଯେ ମତେ ଗୋଟେ ସରପ୍ରାଇଜ ଏଗ୍ ଦରକାର, ସେଟା ଆଉ ତାପରେ ମିଳୁନଥିଲା, ତ ଏବେ ନେଇ ଆସିକି ରଖିଥିଲୁ। ଲକଡାଉନ ଚାଲିଛି, କୁଆଡେ ବାହାରକୁ ବି ଯାଇପାରିବୁନୁ, ସୋ ବିଫୋର 2 ଡେଜ୍ ଆମେ ଆଣିକି ରଖିଦେଇଥିଲୁ ତାକୁ ବି, କାରଣ 2 ଡେଜ୍ ହେଲା ସବୁ ମଲ୍ ବି କ୍ଲୋଜ ଅଛି, କେହି କୁଆଡେ ଯାଇପାରିବନି, ସବୁ ବନ୍ଦ ଅଛି, ମାନେ କେହି କୁଆଡେ ବୁଲିବାକୁ ବି ଯାଇପାରିବନି, କିଛି ବି କରିବାକୁ ଯାଇପାରିବନି। ସୋ ଆମେ ଘରେ ଯାହା ଯାହା କରିବୁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତା ଆଗରୁ କହିଦଉଛି, ଆପଣମାନେ ଯଦି ନୂଆ ଦେଖୁଛନ୍ତି, please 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 subscribe my channel.
New Year, everyone.
Have a great year.
Have a great year. Subscribe to our channel. Bye bye.
Carrot, broccoli, capsicum, onion, coriander leaf and 2 number egg ନେଇଯାଇଛି। ଏବେ ଗୋଟେ ପ୍ୟାନରେ ମୁଁ ଅଏଲ୍ ଗରମ କରିନେବି ଆଉ କ୍ୟାରେଟକୁ ପକେଇ ନେବି। 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବି, ଟିକେ ସଫ୍ଟ ହେଇଗଲା ପର୍ଯ୍ୟନ୍ତ। ତାପରେ ଯାହା ଯାହା ଭେଜିଟେବୁଲ୍ ନେଇଥିଲି ତାକୁ ସବୁ ପକେଇ ନେବି ଆଉ ଟିକେ ସଲ୍ଟ ପକେଇକି ତାକୁ ବି 2ରୁ 3 ମିନିଟ୍ ଫ୍ରାଏ କରିବି। ବେଶୀ ସମୟ ଫ୍ରାଏ କରିବିନି, କାହିଁକି ନା ଆମର ଏଇଟା ଟିକେ କ୍ରଞ୍ଚି ରହିବା ନିହାତି ଦରକାର। ମୁଁ ଏଗ୍ ଭେଜିଟେବୁଲ୍ ଫ୍ରାଇଡ୍ ରାଇସ୍ ତିଆରି କରୁଛି। ଏବେ ଟିକେ ଫ୍ରାଏ ହେଇଗଲା ପରେ ଆମେ ତାକୁ ଗୋଟେ ସାଇଡ୍ କରିନେବା ଆଉ 2 ସ୍ପୁନ୍ ଅଏଲ୍ ପକେଇ ନେବା। ତାପରେ ଯୋଉ 2 ନମ୍ବର ଏଗ୍ ଦେଇଥିଲି ଦେଖେଇଥିଲି, ତାକୁ ଆମେ ଭଲସେ ବିଟ୍ କରିନେବା ଆଉ ପକେଇ ନେବା। ଭଲସେ ବିଟ୍ କରିନେଲେ ସେଟା ଟିକେ ଫୁଲିଯିବ ଆଉ ଟେଷ୍ଟ ବହୁତ ଭଲ ଲାଗିବ। ଏବେ ଟିକେ ଫ୍ରାଏ ହେଇଗଲା ପରେ ଆମେ ଭେଜିଟେବୁଲ ସହିତ ଏଗ୍କୁ ମିକ୍ସ କରିନେବା। ତାପରେ କିଛି ଜସ୍ମିନ୍ ରାଇସ୍ ମୁଁ ବଏଲ୍ କରିକି ରଖିଥିଲି, ତାକୁ ପକେଇ ନେଲି। 1.5 ସ୍ପୁନ୍ ବିରିୟାନୀ ପାଉଡର ପକେଇ ନେଲି ଆଉ ତାକୁ ଭଲସେ ମିକ୍ସ କରିନେବି। ଆମର ଭେଜିଟେବୁଲ ଏଗ୍ ଫ୍ରାଇଡ୍ ରାଇସ୍ ତିଆରି ହେଇଗଲା।
ତା ଉପରେ କିଛି କୋରିଆଣ୍ଡର ଲିଭ୍ସ ପକେଇ ନେବା, ଟେଷ୍ଟ ଭଲ ଆସିବ। ଆଉ କ'ଣ କ'ଣ ହେଇଛି ଚାଲନ୍ତୁ ଦେଖେଇ ନେଉଛି। ଏସବୁର ରେସିପି ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି, ପରେ କେବେ କରିନେବି। ଏଇଟା ହେଲା ଏଗ୍ ଭେଜିଟେବୁଲ ଫ୍ରାଇଡ୍ ରାଇସ୍ ଦେଖେଇଲି। ଏଇଟା ହେଲା ଭେଜିଟେବୁଲ ମଞ୍ଚୁରିଆନ, ପ୍ରନ୍ କରି, ଦହି ବୁନ୍ଦି। ଆଜିକାର ନ୍ୟୁ ଇୟରର ସ୍ପେଶାଲ ଖାଇବା। ଆସନ୍ତୁ ଆମ ସହିତ ଲଞ୍ଚ କରିନେବେ।
ଏଇଠି ଆମେ ଇଭିନିଂରେ ବାହାରକୁ ଆସିଥିଲୁ। ମୁଁ ଭିଡ଼ିଓ କରୁଛି, ୟାରି ଆଉ ଶିବା ଖେଳୁଛନ୍ତି। ପବନ ବି ଜୋରେ ଦେଉଥିଲା ତ, ଦିନ ସାରା ଏତେ ଜୋରେ ପବନ ଦେଉଥିଲା, ସେଥିପାଇଁ ବାହାରକୁ ଆସିନଥିଲୁ। ଇଭିନିଂରେ ୟାରି ଟିକେ ବହୁତ ବ୍ୟସ୍ତ ହେଲା, ସେଥିପାଇଁ ତାକୁ ନେଇକି ଆସିଲୁ। ସ୍ନୋ ଫୋପଡ଼ା ଫୋପଡ଼ି ହେଇକି ଖେଳୁଛନ୍ତି। ଦେଖନ୍ତୁ ସେ କେମିତି ନିଜେ ନିଜେ ପଡ଼ିଯାଇକି କେମିତି ଇଏ ହେଉଛି। ପ୍ରାୟ ଛୁଆ ହିଁ ଏମିତି ହୁଅନ୍ତି ଏଠି। ଆକ୍ଚୁଆଲି ସ୍ନୋଟା କ'ଣ କି ତାଙ୍କୁ ଟିକେ ମଜା ଲାଗେ ଛୁଆମାନଙ୍କୁ। ତାପରେ ୟାରି ଯେଉଁ ଡ୍ରେସ୍ ପିନ୍ଧିଛି, ସେମିତି ତ ପୁରା ଫୁଲ୍ ଡ୍ରେସ୍ ଛୁଆମାନଙ୍କ ପାଇଁ ମିଳେ, ଯେଉଁଥିପାଇଁ କି ଟିକେ ବି ଥଣ୍ଡା ଭିତରକୁ ପଶେନି ଆଉ ଛୁଆ ଆରାମସେ ଖେଳିପାରନ୍ତି। ଏଠି ଗୋଟେ କ୍ୟାଷ୍ଟେଲ୍ ଆଉ ସ୍ନୋମ୍ୟାନ୍ ତିଆରି ହେଉଛି। ୟାରି ତା ଗାଡ଼ି ନେଇକି ଆସିଛି। ଏଇଟା ଆମର ଫ୍ରଣ୍ଟରେ। ଆମେ ଏବେ ଘରକୁ ଯାଉଛୁ। ନ୍ୟୁ ଇୟର୍ ପାଇଁ ସଜେଇ ଦେଇଛନ୍ତି।
ବାହାରୁ ଏବେ ଆସିକି ଧୁଆ ଧୁଇ ହେଇଗଲୁ। ଯାଉଛି ଏବେ ଆମ ଲାଗି, ମାନେ ଶିବାଙ୍ଗ ଲାଗି ଆଉ ମୋ ଲାଗି ଚାହା ତିଆରି କରିନେବି। ୟାରି ଲାଗି ତାର ହଟ୍ ଚକୋଲେଟ୍ କହିଛି ସେ, ତା ଲାଗି ହଟ୍ ଚକୋଲେଟ୍ କରିନେବି। କରିସାରିକି ଦେଖାଉଛି।
ଏଇଠି ଆମର ଚାହା ଆଉ ତାର ହଟ୍ ଚକୋଲେଟ୍ ତିଆରି ହେଇଗଲା। ଏଇଠି ମୁଁ ରାତିରେ ଡିନରରେ ତିଆରି କରିନେଇଥିଲି ବେକ୍ଡ ପଟାଟୋ ଆଉ ବେକ୍ଡ ଚିକେନ୍। ତାପରେ ଚିଜ୍ ବି ଟିକେ ପକାଇ ଦେଇଥିଲି।
ଆଜି ଆପଣମାନଙ୍କୁ ବ୍ଲଗ କେମିତି ଲାଗିଲା? ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଥମ୍ସ ଅପ୍ ଦେବାକୁ ଜମା ବି ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ଆଗକୁ ବଢେଇକି ନେବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, please, please, please subscribe my channel. Subscribe କଲେ ମୋର ବେଶୀ ସବସ୍କ୍ରାଇବର ହେବେ ଆଉ ମୁଁ ନୂଆ ନୂଆ ଭିଡ଼ିଓ ତିଆରି କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଜି ପାଇଁ ଏତିକି ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। Till then, bye bye.